ଜୟ ଜଗନ୍ନାଥ। ଯଦ୍ଦାରୁମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳତରଣୀଂ ସର୍ବତତ୍ତ୍ୱାନୁତତ୍ତ୍ୱं ୟୋଗିନଂ ହଂସତତ୍ତ୍ୱ ହରିହରନମିତଂ ଶ୍ରୀପତି ବୈଷ୍ଣବାନଂ କଳ୍କି ମହାକାଳରାମସେବକଂ ମ୍ଲେଚ୍ଛନିବହନିଶିଷ୍ଟପାଳକଂ ପାଦୁକାଶ୍ରମେ ରାସକାରକଂ ତ୍ୱଂ ପ୍ରଣମାମି ଚ ଶ୍ରୀଜଗନ୍ନାଥଂ। ସାରଳା ମହାଭାରତର ଅପୂର୍ବ ଆଖ୍ୟାନ ନବଗୁଞ୍ଜର। ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତର ରଚୟିତା। ଓଡ଼ିଆ ମହାଭାରତରେ ସେ ମହର୍ଷି ବ୍ୟାସଦେବ କୃତ ସଂସ୍କୃତ ମହାଭାରତର ମୂଳ କଥାବସ୍ତୁ ସହିତ ଆହୁରି ବହୁ କାହାଣୀ ଉପାଖ୍ୟାନ ଯୋଡ଼ି ଦେଇଛନ୍ତି, ଯାହା ଅନ୍ୟ କୌଣସି ଭାରତୀୟ ଭାଷାରେ ତଥା ପ୍ରାଦେଶିକ ମହାଭାରତରେ ଦେଖିବାକୁ ମିଳେ ନାହିଁ। ସାରଳା ମହାଭାରତରେ ଏଇଭଳି ଗୋଟିଏ ବିରଳ ତଥା ସୁନ୍ଦର ଉପାଖ୍ୟାନ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ରୂପ। ନବଗୁଞ୍ଜର ହେଉଛି ଏକ ଅଦ୍ଭୁତ ପ୍ରାଣୀ। ବର୍ଣ୍ଣନା ଅନୁଯାୟୀ ଏହା ନଅ ଗୋଟି ପଶୁପକ୍ଷୀଙ୍କ ଅଙ୍ଗରେ ଏକ ସମ୍ମିଶ୍ରିତ ରୂପ। ସାରଳା ଦାସଙ୍କ ବର୍ଣ୍ଣନା ଅନୁଯାୟୀ ଏହା ବିଷ୍ଣୁଙ୍କର ଏକ ଅବତାର ଭାବେ ଗୃହୀତ। ଏହି ପ୍ରାଣୀର କୁକୁଟର ଶିର ମୟୂରର, କଣ୍ଠ ସର୍ପ, ଲାଞ୍ଜ ସିଂହର, କଟି ଚାରି ପାଦ। ଚାରି ପାଦ ମଧ୍ୟରୁ ଏହାର ଦକ୍ଷିଣ ଆଗ ଗୋଡ଼ ମନୁଷ୍ୟ ହାତ, ଏଥିରେ ସେ ଧରିଛନ୍ତି ପଦ୍ମପୁଷ୍ପ। ବାମ ଆଗ ଗୋଡ଼ ହାତୀର, ବାମ ପଛ ଗୋଡ଼ ବାଘର, ଦକ୍ଷିଣ ପଛ ଗୋଡ଼ ଅଶ୍ୱର। ଏହାର ପିଠିରେ ବୃଷଭର ତୁଳ। ସାରଳା ମହାଭାରତର ମଧ୍ୟ ପର୍ବରେ ଏହି ଅଦ୍ଭୁତ ପ୍ରାଣୀ ନବଗୁଞ୍ଜରର ବର୍ଣ୍ଣନା ରହିଛି। ବଡ଼ ଦେଉଳର ଉତ୍ତର ପାର୍ଶ୍ୱରେ ନବଗୁଞ୍ଜର ଓ ଅର୍ଜୁନଙ୍କର ଏକ ଦୃଶ୍ୟ ଖୋଦିତ ହୋଇଛି। ମୁକ୍ତିମଣ୍ଡପ ଛାତରେ ବି ଏହାର ଚିତ୍ର ଅଛି। ଦଧିନଉତି ପୃଷ୍ଠ ତଳେ ନବଗୁଞ୍ଜରର ଆଠ ଗୋଟି ମୂର୍ତ୍ତି ରହିଛି। ସବୁ ମୂର୍ତ୍ତି ଉର୍ଦ୍ଧ୍ୱମୁଖୀ ହୋଇ ନୀଳଚକ୍ରରେ ପତିତପାବନକୁ ଚାହିଁ ରହିଛନ୍ତି। ନବଗୁଞ୍ଜର ରୂପ ବର୍ଣ୍ଣନା କରି କବି ଜଗନ୍ନାଥ ପ୍ରସାଦ ଲେଖିଛନ୍ତି, ମୁଣ୍ଡଟି କୁକୁଡ଼ା ଭଳି, ବେକଟି ମୟୂର, ସିଂହ କଟି, ସାପଲାଞ୍ଜ, ବୃଷଭର ଚୂଳ, ତିନି ଗୋଟି ଗୋଡ଼ ଘୋଡ଼ା, ହାତୀ ଓ ବାଘର, ଆହୁରି ଗୋଟିଏ ଗୋଡ଼ ହାତ ମଣିଷର। ନୟାଗଡ଼ଠାରୁ 55 କିଲୋମିଟର ଦୂର ପଞ୍ଜୁପଲ୍ଲୀ ପ୍ରଗଣା ମହାନଦୀ ଓ ବୃତ୍ତଙ୍ଗ ନଦୀ ସଙ୍ଗମ ସ୍ଥଳରେ ଶ୍ରୀ ଗୁପ୍ତେଶ୍ୱର ମହାଦେବ, ଶ୍ରୀ ନବଗୁଞ୍ଜର ଜୀଉ ଓ ଦେବୀ କଳାପାଟ ଠାକୁରାଣୀଙ୍କ ମନ୍ଦିର ରହିଛି। ନବଗୁଞ୍ଜରଙ୍କର ପାଇଁ ଏହା ବୋଧହୁଏ ଏକମାତ୍ର ମନ୍ଦିର। ଏହାଛଡ଼ା ଓଡ଼ିଶାରେ ପ୍ରସ୍ତୁତ ହେଉଥିବା ପଟ୍ଟଚିତ୍ରମାନଙ୍କରେ ମଧ୍ୟ ଶ୍ରୀ ନବଗୁଞ୍ଜରଙ୍କର ଚିତ୍ର ଦେଖିବାକୁ ମିଳିଥାଏ। ପୂର୍ବେ ଲୋକ ହାତରେ ନବଗୁଞ୍ଜର ଚିତା ଗୋଟାଉଥିଲେ। ନବଗୁଞ୍ଜର ଉପାଖ୍ୟାନ ସାରଳା ମହାଭାରତର ମଧ୍ୟ ପର୍ବରେ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ବନବାସକାଳୀନ ଘଟଣାବଳୀ ବର୍ଣ୍ଣନା ହୋଇଛି। ଆମେ ସମସ୍ତେ ଜାଣୁ, ପାଞ୍ଚାଳୀ ବା ଦ୍ରୌପଦୀ ଥିଲେ ପାଣ୍ଡବ ପାଞ୍ଚ ଭାଇଙ୍କ ପତ୍ନୀ। ପାଣ୍ଡବ ଭାଇମାନେ ପରସ୍ପର ମଧ୍ୟରେ ସ୍ଥିର କରିଥାନ୍ତି, ଦ୍ରୌପଦୀଙ୍କ ସହ ଜଣେ କେହି ଏକାନ୍ତବାସରେ ଥିବାବେଳେ ଆଉ କେହି ସେଠାରେ ପ୍ରବେଶ କରିପାରିବେ ନାହିଁ। କେହି ଏ ନିୟମ ଯଦି ଭଙ୍ଗ କରନ୍ତି, ତେବେ ତାର 12 ବର୍ଷ ବନବାସ ଭୋଗ କରିବାକୁ ପଡ଼ିବ। ଏକାନ୍ତବାସରେ କିଏ ଅଛି ଜାଣିବା ସ୍ଥିର ହେଲା ଭିତରକୁ ଯିବାବେଳେ କୋଠରୀ ଦ୍ୱାରରେ ପ୍ରତ୍ୟେକ ତାଙ୍କ ପାଦୁକାଟିକୁ ରଖିଦେଇ ଯିବେ। ଦିନେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ଦ୍ରୌପଦୀଙ୍କର ସହ ଏକାନ୍ତବାସରେ ଥିଲେ। ଏତିକି ବେଳେ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ। ସେ ଅର୍ଜୁନଙ୍କୁ କହିଲେ, ଧର୍ମରାଜଙ୍କୁ ତୁରନ୍ତ ଡାକିଦିଅ, କିଛି ଜରୁରୀ କଥା ଅଛି, ମୁଁ ତାଙ୍କ ସହିତ କଥା ହେବି। ତୁମେ ଏହା ନ କଲେ ସମସ୍ତଙ୍କୁ ଅଭିଶାପ ଦେବି, ଭସ୍ମ କରିଦେବି। ସେ ବ୍ରାହ୍ମଣ ଦେବତା ଥିଲେ ମଧୁପିଙ୍ଗଳ ବ୍ରାହ୍ମଣ। ଅଭିଶାପ ଭୟରେ ଅର୍ଜୁନ ବିଚାର କଲେ, ସିଦ୍ଧାନ୍ତ ଅନୁଯାୟୀ ବନବାସ ପଛେ ଯିବାକୁ ପଡ଼ୁ, ଭିତରକୁ ଯାଇ ସେ ଯୁଧିଷ୍ଠିରଙ୍କୁ ଡାକିଦେବେ। ସେ ପୁଣି ଦେଖିଲେ, ଏକାନ୍ତବାସର ସନ୍ତକ ସ୍ୱରୂପ ଦ୍ୱାରଦେଶରେ ଯୁଧିଷ୍ଠିରଙ୍କ ପାଣ୍ଡୁଇ ଯୋଡ଼ିକ ନାହିଁ। ତେଣୁ ସେ ଆଉ ସନ୍ଦେହ ନ କରି ଯୁଧିଷ୍ଠିର ଏବଂ ଦ୍ରୌପଦୀ ଏକାନ୍ତରେ ଥିବାବେଳେ ଅନ୍ତଃପୁରକୁ ପ୍ରବେଶ କଲେ। ଅର୍ଜୁନଙ୍କୁ ଦେଖି ଯୁଧିଷ୍ଠିର ବିସ୍ମିତ ହେଲେ ଓ ତାଙ୍କୁ ସେପରି କାହିଁକି କଲେ ବୋଲି ପ୍ରଶ୍ନ କଲେ। ଅର୍ଜୁନ ସତକଥା ପ୍ରକାଶ କରି କହିଲେ, ବ୍ରାହ୍ମଣ ଦେବତା ମଧୁପିଙ୍ଗଳ ଆପଣଙ୍କ ସହ ସାକ୍ଷାତ କରିବା ପାଇଁ ଅପେକ୍ଷା କରିଛନ୍ତି। ସାକ୍ଷାତ ନ ପାଇଲେ ବ୍ରାହ୍ମଣ ବ୍ରହ୍ମଶାପ ଦେଇ ଆମର ବଂଶନାଶ କରିବେ ବୋଲି କହୁଛନ୍ତି। ମଧୁପିଙ୍ଗଳ ବ୍ରାହ୍ମଣ ଅଟେ ବଡ଼ ତେଜ, ଶାପ ଦେଲେ ବଂଶଯାକ ହୋଇବ ଦହିଜ୍ୟ।
ତେଣୁ ନିୟମକୁ ଆଉ ଧ୍ୟାନ ନ ଦେଇ ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି। ମୁଁ ମଧ୍ୟ ଦେଖିଲି ଦ୍ୱାରଦେଶରେ ଆପଣଙ୍କ ପାଦୁକା ନାହିଁ। ଏଣୁକରି ମୁଁ ନିଃସନ୍ଦେହ ଭାବେ ଚାଲିଆସିଛି। ଶ୍ୱାନଟିଏ ଆସି ଯୁଧିଷ୍ଠିରଙ୍କ ପାଦୁକା ଦ୍ୱୟକୁ ଦ୍ୱାରଦେଶରୁ ନେଇଯାଇଥିଲା। ସେ ଶ୍ୱାନ ଥିଲେ ଛଦ୍ମବେଶରେ ଅଗ୍ନିଦେବ। ଅର୍ଜୁନଙ୍କ କଥାରେ ଦୁହେଁ ଆସି ଦେଖନ୍ତି ବ୍ରାହ୍ମଣ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଅର୍ଜୁନ ସର୍ତ୍ତ ଲଙ୍ଘନ କରିଛନ୍ତି, ତେଣୁ ସେ 12 ବର୍ଷ ବନବାସରେ ଯିବେ। ତେଣୁ କାଳ ବିଳମ୍ବ ନ କରି ଅର୍ଜୁନ ବନବାସରେ ବାହାରିଲେ। ଯୁଧିଷ୍ଠିର, ଦ୍ରୌପଦୀ ଓ ମା କୁନ୍ତୀ ତାଙ୍କୁ ବୁଝାଇ ଯେତେ ବାରଣ କଲେ ମଧ୍ୟ ସେ କାହା କଥା ଆଉ ଶୁଣିଲେ ନାହିଁ। ଅର୍ଜୁନଙ୍କର ବନବାସ ଥିଲା ଅପ୍ରତ୍ୟାଶିତ ଓ ଏକ ଦୁର୍ଘଟଣା। ଏପରି କାହିଁକି ହେଲା, ଏହାର କାରଣ ଜାଣିବା ନିମିତ୍ତ ସର୍ବଦର୍ଶୀ ସହଦେବଙ୍କୁ ସମସ୍ତେ ପ୍ରଶ୍ନ କଲେ। ସହଦେବ କହିଲେ, ଅଗ୍ନିଦେବତା ଛଦ୍ମରେ ଆସି ଏସବୁ କରିଛନ୍ତି। ଅଗ୍ନିଦେବ ଏବେ ଲୁଦୁବୁଦୁ ବ୍ୟାଧିରେ ପୀଡ଼ିତ। ମୁକ୍ତି ପାଇବା ପାଇଁ ଖାଣ୍ଡବବନ ଦହନ ହେବା ଦରକାର ଏବଂ ସେଥିପାଇଁ ଅର୍ଜୁନ ବନବାସରେ ଯିବା ଦରକାର। 3 ଯୁଗ ଧରି ଅଗ୍ନିଦେବତା ଏଥିପାଇଁ ଅପେକ୍ଷା କରି ରହିଛନ୍ତି। ଏହା ଶୁଣି ସମସ୍ତେ ବିଚାର କରି ଆଉ ଅର୍ଜୁନଙ୍କୁ କେହି ବାଧା ଦେଲେ ନାହିଁ। ସମସ୍ତଙ୍କଠୁ ବିଦାୟ ନେଇ ଅର୍ଜୁନ ବନବାସରେ ଚାଲିଗଲେ। ଏହି ବନବାସ ସମୟରେ ଅର୍ଜୁନଙ୍କ କିରାତ ବେଶୀ ଶିବଙ୍କ ସହ ଯୁଦ୍ଧ ହୋଇଥିଲା ଓ ତାଙ୍କୁ ଭଗବାନ ଶଙ୍କର ଓ ପାର୍ବତୀଙ୍କଠାରୁ ପାଶୁପତ ଅସ୍ତ୍ର ଏବଂ ଅକ୍ଷୟ ତୁଣୀର ପ୍ରାପ୍ତ ହୋଇଥିଲା। ଅର୍ଜୁନଙ୍କର ବନବାସର ବାର୍ତ୍ତା ଶୁଣି ଶ୍ରୀକୃଷ୍ଣ ଆସି ଦ୍ୱାରିକାକୁ ହସ୍ତିନାରେ ପହଞ୍ଚିଲେ। ଦ୍ୱାରିକାରୁ ହସ୍ତିନାରେ ପହଞ୍ଚିଲେ, ମାତ୍ର ସେତେବେଳକୁ ଅର୍ଜୁନ ବନବାସରେ ବାହାରି ଯାଇଥାନ୍ତି। ସେ ଯେ ସହଦେବଙ୍କୁ ପଚାରିଲେ, ଅର୍ଜୁନ ବଣରେ ଏବେ କ'ଣ କରୁଛନ୍ତି ମୋତେ କୁହ। ସହଦେବ ଜଣାଇଲେ, ହର ଉଦ୍ୟାନ ବନରେ ଶିବଙ୍କୁ ଦ୍ୱନ୍ଦ୍ୱଯୁଦ୍ଧରେ ଜିଣି ଅର୍ଜୁନ ଅକ୍ଷୟ ତୁଣୀର ଓ ପାଶୁପତ ଅସ୍ତ୍ରବର ରୂପେ ପାଇଛନ୍ତି। ନିର୍ଭୟରେ ଏବେ ସେ ବନରେ ବିଚରଣ କରୁଛନ୍ତି। ଆଜକୁ ତାଙ୍କର ବନବାସର ଅବଧି 4 ବର୍ଷ 6 ମାସ ପୂରିଲା। ଶ୍ରୀକୃଷ୍ଣ ପୁଣି କହିଲେ, ତେବେ ଅଗ୍ନିଦେବ ଏପରି କପଟ କାହିଁକି କଲେ? ସହଦେବ କହିଲେ, ଶ୍ୱେତ ରାଜାଙ୍କର ବହୁ ବର୍ଷ ତଳେ 100 ବର୍ଷ ଧରି ଏକ ଯଜ୍ଞ ହୋଇଥିଲା। ସେହି ଯଜ୍ଞରେ ସହସ୍ର ମହଣ ଘୃତାହୁତି ଦିଆହେଲା। ଅଗ୍ନି ଲୋଭାବିଷ୍ଟ ହୋଇ ଅନେକ ଘିଅ ଖାଇ ଦେଇଥିବାରୁ ତାଙ୍କୁ ଲୁଦୁବୁଦୁ ବ୍ୟାଧି ହୋଇଛି। ଖାଣ୍ଡବ ବନରେ ସେଥିରୁ ମୁକ୍ତି ପାଇଁ ଔଷଧି ରହିଛି। ଅଗ୍ନିଦେବ ଇନ୍ଦ୍ରଙ୍କୁ ଖାଣ୍ଡବ ବନରୁ ଔଷଧି ମାଗିଥିଲେ, କିନ୍ତୁ ଦେବରାଜ ଇନ୍ଦ୍ର ତାହା ଦେଲେ ନାହିଁ। ତେଣୁ ଅଗ୍ନିଦେବତା ଏପରି ଚକ୍ରାନ୍ତ କରି ଅର୍ଜୁନଙ୍କୁ ବନକୁ ପଠାଇଛନ୍ତି ଏବଂ ଅର୍ଜୁନ ଖାଣ୍ଡବ ଦହନ କଲେ ସେ ରୋଗରୁ ମୁକ୍ତି ପାଇବେ। ଅର୍ଜୁନ ମଣିଭଦ୍ରା ପର୍ବତ ଉପରେ ଏବେ ଅବସ୍ଥାନ କରୁଛନ୍ତି। ଏସବୁ କଥା ଶୁଣି ଶ୍ରୀକୃଷ୍ଣ ଟିକେ ଚିନ୍ତିତ ହୋଇ କହିଲେ, ମୋର ପ୍ରିୟ ସଖା ଅର୍ଜୁନ ନାହିଁ, ମୋତେ ଏଠାରେ ଭଲ ଲାଗୁନାହିଁ, ମୁଁ ଦ୍ୱାରିକା ଚାଲିଲି। ଏହା ଦେଖି ଯୁଧିଷ୍ଠିର କହିଲେ, ଆମମାନଙ୍କୁ ମଧ୍ୟ ଅର୍ଜୁନ ବିନା ଭଲ ଲାଗୁନାହିଁ। ଆପଣ ଦ୍ୱାରିକା ନ ଯାଇ ଅର୍ଜୁନଙ୍କ ପାଖକୁ ଯାଆନ୍ତୁ ଓ ତାକୁ ବୁଝାଇ ଫେରାଇ ଆଣନ୍ତୁ। କଥାଟିକୁ ଯୁକ୍ତିଯୁକ୍ତ ମନେକରି ଅର୍ଜୁନଙ୍କ ପାଖକୁ ଯିବାକୁ ମନସ୍ଥ କଲେ ଶ୍ରୀକୃଷ୍ଣ। ଗରୁଡ଼ ପୃଷ୍ଠରେ ବିଜେ କରି ସେ ବାହାରିଲେ ସହଦେବ କହିଥିବା ମଣିଭଦ୍ରା ପର୍ବତ ଦିଗରେ। ମଣିଭଦ୍ରା ହସ୍ତିନାରୁ 70 ଯୋଜନ ଦୂର ଥିଲା। 70 ଯୋଜନ ଦୂରତାକୁ ମାତ୍ର 3ଟି ନିଶ୍ୱାସରେ ଗରୁଡ଼ ପାର ହୋଇଯାଇ ପହଞ୍ଚିଗଲେ। ମଣିଭଦ୍ରାରେ ପହଞ୍ଚି ଶ୍ରୀକୃଷ୍ଣ ଭାବିଲେ, ଏତେ କାଳ ପରେ ପ୍ରିୟ ସଖା ଅର୍ଜୁନଙ୍କ ସହିତ ଦେଖାହେବ। ସେ ବନବାସୀ, ଏ ସମୟରେ କ'ଣ ରାଜକୀୟ ବେଶରେ ଯାଇ ତାଙ୍କୁ ଦେଖା କରିବା ଉଚିତ ହେବ? ମଣିଭଦ୍ରା ପର୍ବତ ଅଳ୍ପ କିଛି ଦୂରରେ ଅଛି। ଗରୁଡ଼ଙ୍କୁ ଶୂନ୍ୟ ମାର୍ଗରେ ଅଟକାଇ ଦେଇ ଏକ ଅଭିନବ ବେଶ ସେ ଧାରଣ କଲେ। ତାହା ଥିଲା ଉପରେ ବର୍ଣ୍ଣିତ ନବଗୁଞ୍ଜରର ବେଶ। ସେହି ବେଶଟି ବଡ଼ ବିଚିତ୍ର, ସୁନ୍ଦର ଓ କୌତୂହଳପୂର୍ଣ୍ଣ। ସାରଳା ଦାସ ତାଙ୍କ ମହାଭାରତ ମଧ୍ୟପର୍ବରେ ଶ୍ରୀକୃଷ୍ଣଙ୍କ ଅଦ୍ଭୁତ ଏହି ନବଗୁଞ୍ଜର ରୂପକୁ ବର୍ଣ୍ଣନା କରିଛନ୍ତି। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ଏକା ଶରୀରେ ଧଇଲେ ଦେବ ନବମୂର୍ତ୍ତି। ହସ୍ତୀର ଶରୀର ତୁରଙ୍ଗମ ଏକ ପାଦ, ମୃଗର ଏକ ପାଦ ଯେ ବ୍ୟାଘ୍ର ଏକ ପାଦ। ମୟୂରର କଣ୍ଠ ଅହି ପୁଚ୍ଛ ସିଂହ କଟି, ବୃଷଭର ଚୂଳ କୁକ୍କୁଟର ଥଣ୍ଟ ଗୋଟି। ହସ୍ତରେ ପଦ୍ମ ପୁଲେକ ଗଳେ ରତ୍ନହାର, ବିଜେ କଲେ ଯାଇ ଦେବ ଅର୍ଜୁନ ଆଗର। ଶ୍ରୀକୃଷ୍ଣ ନବଗୁଞ୍ଜର ବେଶରେ ଅର୍ଜୁନ ରହୁଥିବା ମଣିଭଦ୍ରା ପର୍ବତ ନିକଟରେ ପହଞ୍ଚିଲେ। ସେତେବେଳେ ଅର୍ଜୁନ ମଣିଭଦ୍ରା ପର୍ବତରେ ଏକ ମର୍କତା ଶିଳା ଉପରେ ବସି ତାଙ୍କ ଗାଣ୍ଡିବ ଧନୁକୁ ଗୁଣକୁ ମାଜୁଥାନ୍ତି। ଅଦ୍ଭୁତ ପ୍ରାଣୀ ନବଗୁଞ୍ଜର ଅର୍ଜୁନଙ୍କ ଆଗରେ ଡିଆଁକୁଦା କଲେ। ଏପରି ଏକ ବିଚିତ୍ର ଜୀବ ଦେଖି ଅର୍ଜୁନ ମୁଗ୍ଧ ହେବା ସଙ୍ଗେ ସଙ୍ଗେ ଚକିତ ମଧ୍ୟ ହେଲେ। ସେ ଭାବିଲେ, ଆଗରୁ ମୁଁ କେତେ ଅରଣ୍ୟରେ ବୁଲିଛି, କେଉଁଠି ମୁଁ ଏଭଳି ଅଦ୍ଭୁତ ଜୀବ ଦେଖିନାହିଁ। ତାଙ୍କ ମନକୁ ଆସିଲା, ଏ ନିଶ୍ଚିନ୍ତ ଭାବେ କୌଣସି ମାୟାବୀ ନହେଲେ ସ୍ୱୟଂ ଭଗବାନ। ଏହା ଭାବି ସେ ନବଗୁଞ୍ଜରକୁ ପ୍ରଣାମ କରି ସ୍ତୁତି କହିଲେ, ତୁମେ ଅବ୍ୟୟ ଅବ୍ୟକ୍ତ ଅକ୍ଷୟ, ତୁମେ ନିରାକାର ପୁଣି ସାକାର, ତୁମେ ଅନାଦି, ତୁମେ ବାଞ୍ଛା କଳ୍ପତରୁ, ଜଗତର ଗୁରୁ ମାୟାଧର। ତ୍ରିଲୋଚନ ମଧ୍ୟ ଦିନେ ତୁମର ମାୟାରେ ଭୁଲିଥିଲେ। ମୁଁ ଛାର ମନୁଷ୍ୟ, ଏଣୁ ଏ ମାୟା ରୂପ ଛାଡ଼ି ନିଜ ରୂପରେ ପ୍ରକଟ ହୁଅନ୍ତୁ ପ୍ରଭୁ। ଅର୍ଜୁନଙ୍କ ସ୍ତୁତି ଫଳରେ ଶ୍ରୀକୃଷ୍ଣ ନବଗୁଞ୍ଜର ରୂପ ଛାଡ଼ି ନିଜ ରୂପରେ ପ୍ରକଟ ହେଲେ ଏବଂ ଅର୍ଜୁନ ନିଜ ପ୍ରିୟ ସଖାକୁ ଦେଖି ଅତି ଆନନ୍ଦିତ ହେଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁଶଳ ଜିଜ୍ଞାସା କରି କହିଲେ, ଅନେକ ଦିନ ବନବାସ କଲଣି, ଏବେ ଫେରି ଚାଲ ହସ୍ତିନାକୁ। ଅର୍ଜୁନ ବିନା ହସ୍ତିନାପୁର ଶୂନ୍ୟ ଶୂନ୍ୟ ଲାଗୁଛି। ଅର୍ଜୁନ କହିଲେ, ସଖା, ମୁଁ କେବେ ସତ୍ୟ ଲଙ୍ଘନ କରିପାରିବି ନାହିଁ। ଏ ବନବାସକୁ ମାତ୍ର 4 ବର୍ଷ 6 ମାସ 13 ଦିନ ହେଲା। ଆଉ 7 ବର୍ଷ 5 ମାସ 17 ଦିନ ହେଲେ 12 ବର୍ଷ ସମ୍ପୂର୍ଣ୍ଣ ହେବ। ତାପରେ ହିଁ ଯାଇ ମୁଁ ହସ୍ତିନା ଫେରିବି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ସତ୍ୟନିଷ୍ଠା ଦେଖି ଅତି ଆନନ୍ଦିତ ହେଲେ। ଅର୍ଜୁନ କହିଲେ, ସଖେ, ତୁମର ନବଗୁଞ୍ଜର ରୂପ ମୋତେ ଅତୀବ ମୁଗ୍ଧ କରିଛି। ତୁମର ଏ ଅପୂର୍ବ ରୂପ ସୃଷ୍ଟିରେ ପ୍ରତ୍ୟେକ ଜୀବଜନ୍ତୁ ଏବଂ ମନୁଷ୍ୟ ପରସ୍ପର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭାବରେ ଉଦ୍ରେକକାରୀ। ଆପଣଙ୍କର ଏହି ନବଗୁଞ୍ଜର ରୂପ ଏବେ ଅପୂର୍ବ ସହାବସ୍ଥାନ ଭାବ ଜାଗ୍ରତ କରିବା ପାଇଁ ସମସ୍ତ ଜୀବଜଗତର ପୂଜା ପାଇବ। ଏହା ସାରଳା ମହାଭାରତର ଅନବଦ୍ୟ ସୃଷ୍ଟି ନବଗୁଞ୍ଜର ଉପାଖ୍ୟାନ। ଏଥିରେ ବର୍ଣ୍ଣିତ ହୋଇଥିବା ମଣିଭଦ୍ରା ପର୍ବତ ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର ନିକଟ ପୁଣ୍ୟତୋୟା ମହାନଦୀ ତୀରରେ ବିଦ୍ୟମାନ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।